ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏପରି ଏକ ବିଷୟ କହିବି, ଯାହାଫଳରେ ଆପଣଙ୍କର ଯଦି କୌଣସି ପ୍ରକାର ରୋଗ ଅଛି ଯାହାର ଚିକିତ୍ସା ନାହିଁ ବା ଯେତେ ମେଡ଼ିସିନ ଖାଇଲେ ମଧ୍ୟ ସେ ରୋଗ ଭଲ ହେଉନାହିଁ, ତେବେ ଏହି ଉପାୟଟି ନିଶ୍ଚିତ କରିକି ଦେଖନ୍ତୁ। କିନ୍ତୁ ଏହି ଉପାୟଟିକୁ ମେଡ଼ିସିନ ସହିତ କରିବେ। ମେଡ଼ିସିନ ଖାଇବେ, ମେଡ଼ିସିନ ଖାଇବା ବନ୍ଦ କରିବେନି। ତା ସହିତ ଏହି ଉପାୟଟିକୁ କରି ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନେ ଲାଭବାନ ହେବେ। ନିଶ୍ଚିତ ରୂପେ ମେଡ଼ିସିନ ଆପଣଙ୍କର ମଧ୍ୟ କାମ କରିଥାଏ। କାରଣ ସଂସାରରେ ରୋଗୀ ବ୍ୟକ୍ତିଠାରୁ ଦୁଃଖୀ ଆଉ କେହି ବି ନାହାନ୍ତି। ରୋଗୀ ବ୍ୟକ୍ତିଙ୍କୁ ସ୍ୱର୍ଗରେ ଛାଡ଼ିଦେଲେ ମଧ୍ୟ ସେମାନେ ଦୁଃଖୀ ରହିଥାନ୍ତି। ତେଣୁ ରୋଗଠାରୁ ଭଳି ଦୁଃଖ ସଂସାରରେ କିଛି ନାହିଁ। ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କର ଜଣେ ଭକ୍ତ ପଚାରିଥିଲେ ଯେ ସୁଖୀ ବ୍ୟକ୍ତି ସଂସାରରେ କିଏ? ସେ କହିଥିଲେ ନିରୋଗ ବ୍ୟକ୍ତି। ଯେଉଁମାନେ ନିରୋଗ ରହିଥାନ୍ତି, ସେମାନେ ସର୍ବଦା ସୁଖୀ ରହିଥାନ୍ତି। ଧନରତ୍ନ ଥିବ, କିନ୍ତୁ ଯଦି ରୋଗ ଥିବ ସାଥିରେ, ତେବେ ସେ ଧନରତ୍ନର କିଛି ମୂଲ୍ୟ ନାହିଁ। ଯଦି ଆପଣଙ୍କ ନିକଟତର କୌଣସି ବ୍ୟକ୍ତି କିମ୍ବା ଆପଣଙ୍କୁ କୌଣସି ପ୍ରକାର ଏପରି ରୋଗ ଅଛି ଯାହାକି ଯେତେ ଚେଷ୍ଟା କଲେ ମଧ୍ୟ ତାହା କ୍ଲିଅର ହେଉନାହିଁ, ଭଲ ହେଉନାହିଁ, ତେବେ ଏହି ଉପାୟଟିକୁ ନିଶ୍ଚିତ ଥରେ କରିକି ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଦୁଇଟି କଏନ୍, ସେ 2 ଟଙ୍କିଆ କଏନ୍ ହେଉ, 5 ଟଙ୍କିଆ କଏନ୍ ହେଉ, ଆପଣଙ୍କ ବଳ ଅନୁସାରେ ଆପଣ କରିପାରନ୍ତି, ରୋଗୀ ବ୍ୟକ୍ତିର ତକିଆ ତଳେ ରଖିଦେବେ ଏବଂ ତା ପରଦିନ ସକାଳେ ରୋଗୀ ବ୍ୟକ୍ତି ନିଜେ ଯଦି ସେ ଯାଇପାରୁଛନ୍ତି ତେବେ ଭଲ, ନିଜେ କଲେ ଆହୁରି ଭଲ, ନଚେତ୍ ତାଙ୍କର କୌଣସି ରକ୍ତ ସମ୍ପର୍କୀୟ ସେହି ମୁଦ୍ରା ବା କଏନ୍କୁ ନେଇ କୌଣସି ଭିକାରୀକି ଦେଇ ଆସନ୍ତୁ। ଏପରି ଆପଣମାନେ 40 ଦିନ ପର୍ଯ୍ୟନ୍ତ କରିବେ। ନିୟମିତ ଭାବରେ 40 ଦିନ କରିବେ। ଧ୍ୟାନ ରଖନ୍ତୁ ଯେ ମଝିରେ ଗୋଟେ ଦିନ ମଧ୍ୟ ବନ୍ଦ କରିବେ ନାହିଁ, କୌଣସି ବି ପରିସ୍ଥିତିରେ ବନ୍ଦ କରିବେ ନାହିଁ। ଯଦି କୌଣସି ପରିସ୍ଥିତିରେ ଆପଣ ବନ୍ଦ କରିଦିଅନ୍ତି, ତେବେ ପୁନର୍ବାର ମୂଳରୁ ଆରମ୍ଭ କରିବେ। ଆଉ ଏକ କଥା ମନେ ରଖିବେ ଯେ ମୁଦ୍ରା ଦୁଇଟିକୁ, ଯେଉଁ ଦୁଇଟି ମୁଦ୍ରା ତକିଆ ତଳେ ରଖିଥିବେ, ତାକୁ ଦେଲାବେଳେ ମନେ ରଖିବେ ଯେ କୌଣସି ଭିକାରୁଣୀକୁ ଦେବେ ନାହିଁ। ଭିକାରୁଣୀ ଅର୍ଥ ଯେଉଁ ସ୍ତ୍ରୀ ଲୋକମାନେ ଭିକ୍ଷା କରିଥାନ୍ତି, ତାଙ୍କୁ ଭିକାରୁଣୀ କୁହାଯାଏ, ସେମାନଙ୍କୁ ଦେବେ ନାହିଁ। ଏକ ଭିକାରୀ ଦେଖି ଆପଣ ଅଲଗା ଅଲଗା ଭିକାରୀଙ୍କୁ ଦେଇପାରନ୍ତି ସବୁଦିନ, କିନ୍ତୁ ଭିକାରୀଙ୍କୁ ହିଁ ଦେବେ। ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଏହି ଉପାୟଟି କରିବା ଭିତରେ ଆପଣ ମେଡ଼ିସିନକୁ କେବେ ବନ୍ଦ କରିବେ ନାହିଁ। ଆପଣ ଯେଉଁ ଔଷଧ ଖାଉଛନ୍ତି, ସେ ଔଷଧ ଖାଇବେ, ଔଷଧ କେବେ ବି ବନ୍ଦ କରିବେ ନାହିଁ। ତା ସହିତ ଏ ଉପାୟଟି କରନ୍ତୁ। ଏ ଉପାୟଟିରେ ଆପଣଙ୍କର ଅଧିକା କିଛି ଖର୍ଚ୍ଚ ହେବାର ନାହିଁ, କିନ୍ତୁ ନିଶ୍ଚିତ ରୂପେ କାର୍ଯ୍ୟ କରିଥାଏ। ଆପଣମାନେ ନିଜେ ମଧ୍ୟ ତା'ର ପ୍ରଭାବ ଦେଖିପାରିବେ। ତେବେ ରୋଗ ଭଲ ହେବା ପାଇଁ ବା ନିରୋଗ ରହିବା ପାଇଁ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ଥରେ ପ୍ରୟୋଗ କରି ଦେଖନ୍ତୁ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।